ଦେଖନ୍ତୁ, ଧାମନଗର ଉପନିର୍ବାଚନର ତାରିଖ ପୁରା ପାଖେଇ ଆସୁଛି ଏବଂ ଏହାରି ଭିତରେ ଧାମନଗର ଉପନିର୍ବାଚନକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ଉଷ୍ମତା ଦେଖାଦେଇଛି। କାରଣ ଆପଣ ଜାଣିଥିବେ ଯେ ଧାମନଗର ଉପନିର୍ବାଚନରେ ଯେଉଁ ତିନି ଦଳ ଯେଉଁ ରହିଥିଲେ, କଂଗ୍ରେସ, ବିଜେଡ଼ି ଏବଂ ବିଜେପି, ଏମାନେ ପ୍ରାର୍ଥୀ ଚୟନ କରିଥିଲେ ଏବଂ ସବୁଠାରୁ ଦେଖିବାକୁ ମିଳିଥିଲା କେଉଁଠି ନା କେଉଁଠି ଦିବଙ୍ଗତ ବିଧାୟକ ଯିଏ ରହିଥିଲେ, ଯେଉଁ ବିଷ୍ଣୁ ସେଠୀ, ଯିଏ ବିଜେପିର ବିଧାୟକ ରହିଥିଲେ, ବିଜେପି ଆଗୁଆ ପ୍ରାର୍ଥୀ ଚୟନ କରିଥିଲା। ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିଥିଲା ବିଜେପି। ଆଉ ତା ପଛରେ କଂଗ୍ରେସ ମଧ୍ୟ ବାବା ହରେକୃଷ୍ଣ ସେଠୀକୁ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଥିଲା ଏବଂ ସବା ଶେଷରେ ପ୍ରାର୍ଥୀ ଚୟନ କରିବାରେ କେଉଁଠି ନା କେଉଁଠି ବିଜେଡ଼ି ପଛରେ ପଡ଼ିଯାଇଥିଲା। କାରଣ ବିଜେଡ଼ିରେ ଅନେକ ଆଶାୟୀ ପ୍ରାର୍ଥୀ ରହିଥିଲେ, ଯେଉଁଟାକି ବିଜେଡ଼ି ପାଇଁ ଏକ ଚିନ୍ତାର ବିଷୟ ପାଲଟିଥିଲା ଏବଂ ଅନେକ ମାନସ ମନ୍ଥନ ପରେ ଏବଂ ଅଙ୍କ କଷା ଚାଲିଥିଲା ବିଜେଡ଼ିରେ ଯେ କାହାକୁ ପ୍ରାର୍ଥୀ କରାଗଲେ ଭଲ ହେବ। କାରଣ ଗୋଟେ ପଟେ ଆଲୋଚନା ହେଉଥିଲା ଯେ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଯେହେତୁ ପ୍ରାର୍ଥୀ ହୋଇଛନ୍ତି ବିଜେପି ତରଫରୁ, ତ ବିଜେପିକୁ ଗୋଟେ ସିମ୍ପାଥି ଭୋଟ ମିଳିବ ନିଶ୍ଚିତ ରୂପେ। ତ ଆକୁ ଗୋଟେ ଦେଖିବାକୁ ଯାଇ ବିଜେଡ଼ିର ଯେଉଁ ସବୁବେଳେ କୁହାଯାଏ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସରପ୍ରାଇଜ୍ ରଖନ୍ତି ଏବଂ ସେ ଏମିତି ଏକ ସରପ୍ରାଇଜ୍ ଖେଳିଥିଲେ ଯେ ବିଜେପି ପ୍ରତି ସିମ୍ପାଥି ଭୋଟ କଥା ଉଠୁଥିଲା ଯେତେବେଳେ ବିଜେଡ଼ି ସୁପ୍ରିମୋ ଏବଂ ତାଙ୍କର ଯେ ନିର୍ବାଚନ ସମୟରେ ଯେଉଁମାନେ ସାଂଗଠନିକ ଦାୟିତ୍ୱରେ ରହୁଛନ୍ତି, ସେମାନେ ଏକ ଷ୍ଟ୍ରାଟେଜି ଆଣି ଖେଳିଥିଲେ ଯେ ବିଜେଡ଼ି ତରଫରୁ ଏକ ମହିଳା କାର୍ଡ଼ ଖେଳିକି ସମସ୍ତଙ୍କୁ ସରପ୍ରାଇଜ୍ ଦିଆଯାଇଥିଲା। ତ ଏହାରି ଭିତରେ ଯେତେବେଳେ ଦେଖିବାକୁ ମିଳିଥିଲା ଯେ ଯେଉଁ କେଉଁଠି ନା କେଉଁଠି ରାଜୁ ଦାସ ଯିଏ ରହିଥିଲେ, ସେ ଅସନ୍ତୁଷ୍ଟ ଉପସ୍ଥିତ ରହିଥିଲେ ପ୍ରାର୍ଥୀ ଘୋଷଣା ସମୟରେ ସତ, କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ କହୁଥିଲା ଯେ ତାଙ୍କ ମନରେ କିଛି ଅସନ୍ତୁଷ୍ଟ ରହୁଛି। ଏବଂ ଠିକ୍ ଗୋଟେ ଦିନ ପରେ, ଅର୍ଥାତ୍ ଆଜି ଯେତେବେଳେ ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିଲେ ଏବଂ ସେତେବେଳେ ଚିତ୍ର ପୁରା ବଦଳିଗଲା। ତାଙ୍କ ସମର୍ଥକମାନେ, ତାଙ୍କ କର୍ମୀମାନେ ତାଙ୍କ ଘରକୁ ଆସିଲେ, ତାଙ୍କୁ ପରାମର୍ଶ ଦେଲେ ଏବଂ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ କୁହାଗଲା। ଏବଂ ଆଜି ସବୁଠାରୁ ରୋଚକ ସ୍ଥିତି ଦେଖିବାକୁ ମିଳିଛି ଯେ ଯେଉଁ ଭଦ୍ରକ ଧାମନଗର ଉପନିର୍ବାଚନରେ ବିଜେଡ଼ି ତରଫରୁ ଅବନ୍ତୀ ଦାସ ଏକ ବିଶାଳ ଯେଉଁ ଶୋଭାଯାତ୍ରା କରି ବିଶାଳ ରାଲି ମାଧ୍ୟମରେ ଆସିଥିଲେ। ତାଙ୍କ ସମର୍ଥକ ଜରିଆରେ ଅନେକ ବିଧାୟକ, ସାଂସଦ ଏବଂ ଏମାନେ ସବୁ ଅନେକ ତୁଙ୍ଗ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏମାନଙ୍କ ଗହଣରେ ସେ ଆସିଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଏବଂ ଅପରପକ୍ଷରେ ଯଦି ଦେଖିବେ, ସବୁଠାରୁ ବଡ଼ କଥା ହେଉଛି ଯେ ବିଜେଡ଼ିରୁ ଯିଏ ଟିକେଟ୍ ପାଇନଥିଲେ ସିଏ ହେଉଛନ୍ତି ରାଜୁ ଦାସ। କାରଣ ରାଜୁ ଦାସ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ମଧ୍ୟ ତାଙ୍କ ସମର୍ଥକ ଗହଣରେ ଆସିକି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କାରଣ ରାଜୁ ଦାସ ପ୍ରାର୍ଥୀପତ୍ର ଦାଖଲ କଲା ପରେ ସେ ଅତି କୋହଭରା କଣ୍ଠରେ କହିଥିଲେ ଯେ ଆପଣ ଯଦି ରାଜୁ ଦାସଙ୍କର କଥା ଆମେ ଆଲୋଚନା କରିବା, ସେ ପୂର୍ବରୁ ମଧ୍ୟ ଧାମନଗରରେ ସେ ବିଧାୟକ ରହିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କୁ ବିଧାୟକ ଟିକେଟ୍ ଦିଆଯାଇନଥିଲା ଏବଂ ପୁଣି ଯେହେତୁ ମଧ୍ୟ ତାଙ୍କୁ 2019ରେ ମଧ୍ୟ ଟିକେଟ୍ ବିଜେଡ଼ି ତରଫରୁ ଦିଆଯାଇଥିଲା, ମାତ୍ର ଖୁବ୍ କମ୍ ଭୋଟ ବ୍ୟବଧାନରେ ସେ ବିଷ୍ଣୁ ସେଠୀଙ୍କ ଠାରୁ ପରାସ୍ତ ହୋଇଥିଲେ। କିନ୍ତୁ ଗୋଟେ କଥା ଦେଖିବାକୁ ମିଳିଲା, ଯଦି ବିଜେଡ଼ି ଯେତେବେଳେ ରାଜୁ ଦାସକୁ ପ୍ରାର୍ଥୀ କଲା ନାହିଁ, ସେତେବେଳେ ରାଜୁ ଦାସ କର୍ମୀମାନେ ରାଜୁ ଦାସକୁ କହିଲେ ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ରାଜୁ ଦାସ ଯେହେତୁ ନାମାଙ୍କନ ଭରିଛନ୍ତି, ଇଏ ବର୍ତ୍ତମାନ ଗୋଟେ ପ୍ରକାର ଘଟଣା ସାମ୍ନାକୁ ଆସି ସାରିଛି ଯେ ବିଜେଡ଼ି ଯେଉଁ ରହିଛି, ବିଜେଡ଼ି ଦଳରେ କେଉଁଠି ନା କେଉଁଠି ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। ତ ଯେଉଁ ରାଜନୈତିଜ୍ଞ ସମୀକ୍ଷକମାନେ ରହିଛନ୍ତି, ସେମାନେ ମତବ୍ୟକ୍ତ ପ୍ରକାଶ କରୁଛନ୍ତି ଯେ ଯେଉଁ ପୂର୍ବରୁ ଆପଣ ଦେଖିଥିବେ, ଯେକୌଣସି ଉପନିର୍ବାଚନ ଆସିଛି, ବିଜେଡ଼ି ତାର ବିପୁଳ ପରିମାଣରେ ବାଜିମାତ କରିଛି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଜାୟ ରହିଛି, ଲୋକେ ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଏବଂ ଅନେକ ରାଜନୀତିକ ସମୀକ୍ଷକମାନେ ଯାହା ମତ ଦେଉଛନ୍ତି ଯେ ବିଜେଡ଼ି ପାଇଁ ଧାମନଗର ଉପନିର୍ବାଚନ ଏତେଟା ସହଜ ହେବ ନାହିଁ। କାରଣ ଆପଣ ଯଦି ଦେଖିବେ, ଗୋଟେ ପଟେ ସରକାରୀ ବିରୋଧୀ ହାୱା ରହିଛି, ଗୋଟେ ପଟେ ରାଜ୍ୟରେ ଅନେକ କିଛି ପ୍ରସଙ୍ଗକୁ ନେଇକି ବିରୋଧୀ ମଧ୍ୟ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଏଇ ଉପନିର୍ବାଚନ ପୂର୍ବରୁ ଆପଣ ଜାଣିଥିବେ, କିଛି ପ୍ରସଙ୍ଗକୁ ନେଇକି ମଧ୍ୟ ତୁମ୍ବି ତୁଫାନ ଦେଖାଯାଉଛି ରାଜ୍ୟ ରାଜଧାନୀଠୁ ଆରମ୍ଭ କରି ଅନେକ ଜାଗାରେ। ତ କେଉଁଠି ନା କେଉଁଠି ଯେଉଁ ବର୍ତ୍ତମାନ ସରକାର ପାଇଁ ଇଏ ଗୋଟେ ଚିନ୍ତାର ବିଷୟ ପାଲଟିବା ବେଳେ ଧାମନଗର ଉପନିର୍ବାଚନରେ ତାଙ୍କ ଦଳରୁ ରାଜୁ ଦାସ ଅସନ୍ତୁଷ୍ଟ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତ ନିଶ୍ଚିତ ରୂପେ ବିଜେଡ଼ିର ଭୋଟ ଉପରେ ତାର ପ୍ରଭାବ ପଡ଼ିପାରେ। କାରଣ ରାଜୁ ଦାସ।
ଯେହେତୁ ପୂର୍ବରୁ ଦଳରେ ରହିଥିଲେ ଏବଂ ରାଜୁ ଦାସ ମଧ୍ୟ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ତାଙ୍କ ସ୍ୱଚ୍ଛ ସରକାର ସମୟରେ ସେ ଯେଉଁ ବିକାଶ ଧାରାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି, ଲୋକ ତାଙ୍କ ସହିତ ରହିଛନ୍ତି। ତେଣୁ ଲୋକେ ଉଚିତ ନିଷ୍ପତ୍ତି ନେବେ। ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନେଇକି, ମତାମତ ନେଇକି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତ ଏଇଠି ଗୋଟେ ନିଶ୍ଚିନ୍ତ ରୂପେ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ବିଜେଡ଼ି ଏବଂ ଯେଉଁ ବିଜେଡ଼ି ଏବଂ ସ୍ୱାଧୀନ ପ୍ରାର୍ଥୀ ଏମାନଙ୍କ ମଧ୍ୟ ଆମେ କହିପାରିବା ଯେ ବିଜେଡ଼ି ପାଇଁ ଗୋଟେ ପ୍ରକାର ସଙ୍କଟ ବା ବିଜେଡ଼ିର ବିଜୟ ପଥରେ ଗୋଟେ ପ୍ରକାର ବାଧା ସୃଷ୍ଟି କରିପାରେ ଯିଏ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ରାଜୁ ଦାସ। ତ ଏବେ ଦେଖିବାକୁ ବାକି ରହିଲା ଯେ ଧାମନଗର ଉପ ନିର୍ବାଚନରେ ଯେଉଁ ବିଜେଡ଼ି, କଂଗ୍ରେସ, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ ଯେଉଁ କଷାକଷ ଲଢ଼େଇ ନିଶ୍ଚିନ୍ତ ରୂପେ ଦେଖିବାକୁ ମିଳିବ ଏବଂ ଯେ ଧାମନଗର ନିର୍ବାଚନ ଗୋଟେ ସ୍ୱାଭିମାନର ଲଢ଼େଇ ହେବ। ତ ଏଠି ଧାମନଗରର ଯେଉଁ ଭୋଟର ଭାଇ ଭଉଣୀମାନେ ରହିଛନ୍ତି, ସେମାନେ କାହାକୁ ଭୋଟ ଦେଉଛନ୍ତି ଏଠି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଏଇ ଯେଉଁ ସ୍ୱାଭିମାନ ଲଢ଼େଇ ଭିତରେ କାହାର ପତିଆରା କେତେ ରହିଛି? ଯଦି ଦେଖିବେ, ତିନି ଯେଉଁ ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ, ଏଇ ତିନି ଦଳରେ ମଧ୍ୟ ଯେହେତୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଅପରପକ୍ଷେ ବିଜେଡ଼ିରୁ ଟିକେଟ୍ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେହେତୁ ରାଜୁ ଦାସ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତ ନିଶ୍ଚିନ୍ତ ରୂପେ ଲଢ଼େଇ ଗୋଟେ କଷାକଷ ହେବ। ଏବଂ ଏଇ ଯେଉଁ ସ୍ୱାଭିମାନର ଲଢ଼େଇ ଚାଲିଛି, ପତିଆରର ଲଢ଼େଇ ଚାଲିଛି, ଏବେ ଦେଖିବାକୁ ବାକି ରହିଲା ଯେ ଧାମନଗରବାସୀ କାହାକୁ ଯେଉଁ ଆଗାମୀ ଯେଉଁ ଉପନିର୍ବାଚନ ଆସୁଛି, କାହାକୁ ଭୋଟ ଦେଇ ନିଜର ନେତା ବାଛୁଛନ୍ତି। ଧାମନଗରରୁ କ୍ୟାମେରା ପର୍ସନ ସିଦ୍ଧାର୍ଥଙ୍କ ସହ ଦିବାକରଙ୍କ ରିପୋର୍ଟ, ଖବର ଲାଇଭ୍।